ସମ୍ବଲପୁର ଠାରେ ଆରମ୍ଭ ହେବାକୁ ଯାଉଥିବା ପ୍ରସ୍ତାବିତ ବିକାଶ ସିଟି କୋଭିଡ ହସ୍ପିଟାଲକୁ ପୁଣି ବିରୋଧ। ସମ୍ବଲପୁର ଗୋଲବଜାର ନୟାପଡ଼ା ନିକଟରେ ସ୍ପର୍ଶ ସିଟି ହସ୍ପିଟାଲକୁ ବିକାଶ ସିଟି କୋଭିଡ ହସ୍ପିଟାଲ ଭାବରେ ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଏହି ନୂତନ କୋଭିଡ ହସ୍ପିଟାଲ ସ୍ଥାନରେ ଦୁଇଟି ବ୍ୟାଙ୍କ ସହ ବହୁ ଜନବସତି ଥିବାରୁ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ସମ୍ବଲପୁର ବାସିନ୍ଦା। ଏନେଇ ଆଜି ପୁଣି ଥରେ ସମ୍ବଲପୁର ସହରର ବିଭିନ୍ନ ସଂଗଠନମାନଙ୍କ ସହ ନାଗରିକମାନେ ପ୍ରସ୍ତାବିତ କୋଭିଡ ସିଟି ହସ୍ପିଟାଲ ବାହାରେ ରହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ପ୍ରସ୍ତାବିତ କୋଭିଡ ହସ୍ପିଟାଲକୁ ସହର ବାହାରେ ଅନ୍ୟ କେଉଁ ସ୍ଥାନରେ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆଜି ଆମେ ଏଇଥିଲାଗି କରୁଛୁ, ବର୍ତ୍ତମାନ ସାରା ପୃଥିବୀରେ କୋଭିଡ଼ର ମହାମାରୀ ରୂପ ନେଉଛି। এই ପରିସ୍ଥିତିରେ କୋଭିଡ଼ ହସ୍ପିଟାଲ ସବୁବେଳେ ଜନବସତି ଦୁରିଆନୁ ରହିବାର କଥା, କିନ୍ତୁ ବର୍ତ୍ତମାନ ଯେନ୍ ହସ୍ପିଟାଲ ନେଉଛେ, ଏ ହସ୍ପିଟାଲ ହେବାର ଆମର ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ନା କୋଭିଡ଼ ହସ୍ପିଟାଲ ହେବାଟା ଆମର ଲାଗି ବିପଦ ହେ। ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ଜନବସତି ଏରିଆ। ଏଇ ଏରିଆରେ ଯଦି ହେଲା ବେଲେ ତାର ଲୋକଙ୍କର ଉପରେ ତାର ପ୍ରକୋପ ପଡ଼ବା। ସେଥିଲାଗି ଆମେ ଏଟାକେ ତାର ପ୍ରତିବାଦ ସ୍ୱରୂପ ଆଜି ଆମର ଏଠାନେ ଏଇ ଅଞ୍ଚଳବାସୀ, ସମ୍ବଲପୁର ସହର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆମେ ଏଟାକେ ପ୍ରତିବାଦ କରୁଛୁ।
ଆମେ ନର୍ସିଂ ହୋମ୍ର ବିରୋଧ ନାଇଁ କରବା। ଆମେ କୋଭିଡ଼ ହସ୍ପିଟାଲ ଇଟାକେ ଯୋଜନା କରାଯାଉଛି କୋଭିଡ଼ ହସ୍ପିଟାଲ ବନବାର୍ ଲାଗି, ତାର ବିରୋଧ କରୁଛୁ। ପଡ଼ାରେ ନାଇଁ ହେବାର୍ କଥା, ଟାଉନ୍ ଭିତରେ ଅଛେ, ଇନୁ ତିନି ତିନିଟା ବ୍ୟାଙ୍କ ଅଛେ ଆଜ୍ଞା, ବହୁତ ହଇରାଣ ହେଇଯିବେ ଲୋକ। ବ୍ୟାଙ୍କ ମାନେ ଅଛେ, ବହୁତ ଅସୁବିଧା ହେଇଯିବା। ଏଇଟା ତ ପୁରା କ୍ଲୋଜ୍ କରିଦେବେ ରୋଡ଼ଟା, ଲୋକ କେନୁ ଯିବେ? ଲୋକ ବହୁତ ହଇରାଣ ହେଇଯିବେ। ହେଥିର୍ଲାଗି ଟାଉନ୍ ଭିତରେ ନାଇଁ ହଉ ବୋଲିକରି ଆମେ କୋଭିଡ଼ ହସ୍ପିଟାଲ ଇତାର ପ୍ରତିବାଦ କରୁଛୁ। ଆର୍ ପଡ଼ାର ସମସ୍ତେ ଯେତ୍କି ବୁଦ୍ଧିଜୀବୀ ଲୋକ ଅଛନ୍ ଆମର୍ ସାଙ୍ଗେ ଅଛନ୍, ଏଟା ଆମେ ପ୍ରତିବାଦ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।